ମୁଁ ମେହେନ୍ଦି ଲଗେଇଛି। Hello friends, welcome to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜି ହେଉଛି ଆମର ହଳଦୀ ରସମ। ଏବେ ଗାଧୁଆ ହେବ ଆଉ ମୁଁ ତ ଗାଧେଇନି, ଯାଉଛି ଏବେ ଗାଧୁଆ ପାଧୁଆ ସାରିକି ଆସିବି। ମେହେନ୍ଦି ରସମ ଯେଉଁ ହେଲା, ମୁଁ ମେହେନ୍ଦି ଲଗେଇ ନଥିଲି, ଏବେ ଲଗେଇଲି ମେହେନ୍ଦି ସକାଳୁ, କାହିଁକିନା ରାତି ଶୋଉ ଶୋଉକା ରାତି 12ଟା ହେଇଗଲା ଆଉ ସେଇଥିପାଇଁ ଲଗେଇ ପାରିନଥିଲି। ତ ଚାଲନ୍ତୁ ଏବେ ଯିବା।
କ'ଣ ଚାଲିଛି?
ମାଛ ଛଣା ହେବ ଏବେ।
ହଳଦୀ ପକା, ହଳଦୀ ଦିଶୁନି।
ହଳଦୀ ପକେଇଛି। ଜଇଁ ପୁଅ ଆସୁଛନ୍ତି, ନୂଆ ଜଇଁ ପୁଅ।
ନୂଆ ଜଇଁ ପାଖରେ ମାଛ ଅଛି। ଯାଉନ, ହଳଦୀ ରସମ ହବ ପା। ଯାଉନ, ହଳଦୀ ରସମ।
ହଳଦୀ ରସମ ହଁ ହବ, ସେଇଥିପାଇଁ ହଳଦିଆ ଡ୍ରେସ୍ ପିନ୍ଧିଛି। ହବ, ଏଇଟା ଥୋଇ ଦେଇକି ଯିବି, ଆସିଲେ ମାଛ ଛାଣିବି।
ଆଜି ଖାଲି ଉଡ଼ିବ ଚୁଟି।
ଆଜି ଆମର ହଳଦୀ ରସମ ଆଉ ଏବେ ଯାଉଛୁ ସମସ୍ତେ ଯିବୁ। ତମେ ଯିବନି କି?
ଭାଉଜ ଆନ ଗଲେ ହବ।
ହଁ, ଚାଲନ୍ତୁ ଯିବା। ଆଜି ବାହାଘର ଆଉ ଏବେ ହଳଦୀ ରସମ ହବ। ଚାଲନ୍ତୁ ଚାଲନ୍ତୁ ଯିବା, ହଳଦୀ ରସମ ହବ ଆଉ ଚାଲନ୍ତୁ ଏବେ ଯିବା। ହଳଦିଆ ଡ୍ରେସ୍ ପିନ୍ଧିକି ଆମେ ପୁରା ରେଡ଼ି, କିନ୍ତୁ ତମର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମ୍ୟାଡ଼ାମ ଆମର ଜୁଲି ମ୍ୟାଡ଼ାମ ଏଠି ବସୁଛନ୍ତି। ବାପା, କେତେବେଳେ ଆସିଲ? ଏଇନା ଆସିଲ? ହଉ, କେତେବେଳେ ଗାଧୁଆ ହବ ହଳଦୀ ଗାଧୁଆ? ଏବେ କ'ଣ ଗୋଟେ ପିଲା ଗାଧେଇନି ଏପର୍ଯ୍ୟନ୍ତ, ଆଜି ବାହାଘର। ହଳଦୀ ରସମ ପାଇଁ ସମସ୍ତେ ରେଡି, ଭାଉଜମାନେ ବି ସବୁ ପଳେଇ ଆସିଲେଣି। ତମର କାହିଁ ହଳଦିଆ ଶାଢ଼ୀ? ଇଏ ଆଗ ଦିଏ ପାଣିରେ ଗାଧା ହବ, ତା ପଛରେ ହଳଦୀ ରସମ ହବ। ବଡ଼ା ଜଳୁଛ ପୁରା ଆଉ ପୁଅ ଯୋଉ ହଁ ନେଇଯାଅ। ସମସ୍ତେ ପୁରା ରେଡି ହେଇସାରିଲେଣି ହଳଦିଆ ଶାଢ଼ୀ ପିନ୍ଧିକି। ଏଇ ଦିଟାଙ୍କର ନାହିଁ ବୋଧେ ଶାଢ଼ୀ? ନା ନାଇଁ, ଯାହା କରି ପିନ୍ଧିକି ଆସିବୁ ସମସ୍ତେ। ଆଣ୍ଠୁ ମାଡ଼ିକି, ହଁ ସେମିତି, ହଁ ସେମିତି ବସ।
ଶୁଣୁ, ତୁ ମୋ ଯୋଉ ଚ୍ୟାନେଲର ଗୋଟେ ଯୋଉ ଇଏ କରିବୁ ତ?
କ'ଣ?
ଗୋଟେ ଇଏ କରିବୁ, ବ୍ଲଗିଂ ପ୍ରମୋସନ କରିବୁ ଆମେ, ତ ଆମର ଜଷ୍ଟ ଗୋଟେ ପ୍ରମୋସନ କରିଦେବୁ ଆଉ ତୋତେ ପକା ହବ ଆମ ୟୁଟ୍ୟୁବରେ ଆଉ, ହେଲା।
ଫେସିଆଲ ହେଇଥିଲା, ଲଗୁଅ ନା ମୁହଁରେ।
ଆଜି ଜଣେ ଶାଶୁଘରକୁ ଯିବେ ନାଇଁ କି?
ସକାଳୁ ଧରି କାନ୍ଦିଲାଣି।
ହଁ?
ଟିକେ ଟିକେ ରହିଲ, ଟିକେ ଟିକେ ରହିଯା, ରହିଯା, ସରିନି। ଆଗରେ ତମେ କାହିଁ ବସିବ? ତମେ ଠିଆ ହୁଅ।
ଆରେ, କାହାକୁ ଠିଆ କରୁଛୁ, କାହାକୁ ବସେଇବୁ?
ଏ ହଳଦୀ ଗାଧୁଆ ହବ, ତ ଚାଲନ୍ତୁ ଯିବା ଛାତ ଉପରକୁ।
ପୁଣି ଡ୍ରେସ୍ ଚେଞ୍ଜ କରୁ, ପୁଣି ବାହାଘର।
ବଢ଼ିଆ ହେଇଛି, ଚାଲ। ଚାଲନ୍ତୁ ଦେଖିବା, ସବୁ ରେଡି ହେଲେଣି ହଳଦୀ ରସମ ପାଇଁକା। ଆଉ ନା ଲୋ, ତମର ତ ହବ।
ଏ ବାବା, ରେଡି। ଏ ବାବାରେ, ଗୋଟେ ହଳଦିଆ ଚଷମାଟା ଆଣିଲନି ରେ? ଥିଲା। ହଁ, ଦେଖା ଦର୍ଶନ ନାହିଁ ତମର। ହଳଦିଆ ହଳଦିଆ।
କୁତା ଆଣିଛି।
ହଳଦୀ ସହିତ ଲଙ୍କା।
ଫଟୋ ଉଠା ଚାଲିଛି ଏଇଠି।
ପୁରା ହଳଦୀ ସହିତ ଗୋଟେ ଇଏଟା ହେଲା, ଠିଆ ହେବେ ନର୍ମାଲ।
ମୋ ନାଁ ମୁଁ ଦେଖି ଜାଣିଛି।
ଇଏ କରି ଠିଆ ହୁଅନ୍ତୁ, ନହେଲେ ଇଆଡ଼େ ଅନେଇକି ଗୋଟେ ଠିଆ ହୁଅନ୍ତୁ।
ଫ୍ରେଣ୍ଡ, ଏବେ ମୁଁ ସେଠୁ ଆସିଲି ଆଉ ହଳଦୀ ରସମ ତ ସମସ୍ତେ ଯିଏ ଯୁଆଡ଼େ ପାଇଲେ ସେ ସିଆଡ଼େ ପଳେଇଲେ। ଆଉ ବହୁତ ଜୋରେ ବି ଖରା ହେଉଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ତାପରେ ରୋଷେଇ କରିବାର ଅଛି ନା, ମାଛ ଏଠି ଛାଣିବି। ଭାଉଜ ଛାଣିଲେ, ମୁଁ ଗଲି ସେଠିକି ଭିଡ଼ିଓ ବନେଇବା ପାଇଁକି। ତ ହେଉଥିବ ଏବେ। ତ ଫ୍ରେଣ୍ଡ, ମୁଁ ଏବେ ଯାଉଛି ମୋ ଡ୍ରେସ୍ ଆଣିବା ପାଇଁ, ଆଉ କାହିଁକିନା ଆଜି ବାହାଘର ନା, ତ ବାହାଘରରେ ପିନ୍ଧିବା ପାଇଁ। ତ ଚାଲନ୍ତୁ। ଜୁଳି ଦେଇ, ଡ୍ରେସ୍ ରେଡ଼ି ନା?
ଏଇଟା ହଉଛି ଗୋଟେ କୁଞ୍ଚଟା ହେଇଛି, ତୁ ପିନ୍ଧି ହେଲା କେମିତି ଲାଗୁ? ମୁଁ ଖୋଲି ଦେଲା ଜଷ୍ଟ ଖୋଲିକି ତାକୁ ଇଏ କରିବି। ଦେଖିଆ। ହଁ, ଡ୍ରେସ୍ ମୋର ପୁରା ରେଡି। ଜୁଲି ଦେଇ, thank you. Hook ବି ଲଗେଇ ଦେଇଛ, thank you so much. ଆଉ ନହେଲେ ଗଳିବନି। ହଉ ଆଲୋ, ଚଳିବ ଚଳିବ ଯେମିତି।
ମୋ ଡ୍ରେସ୍ ପୁରା ରେଡ଼ି, ଜୁଲି ଦେଇ ବନେଇଛନ୍ତି। ଯାହାର ବନେଇବାର ଅଛି ଆସିବେ, ଦେଖନ୍ତୁ।
ଏଇଟା ଏତିକିରେ କରିବିନି, ଦେଖିବୁ ଭିଡ଼ିଓ ଏଇଟା।
ନା, ଏତିକି, ଏଠି ଠିକ୍ ଅଛି, ଏଇଠି ଠିକ୍ ଅଛି।
କାକରା ଢିଲା କରିବି, ଏଇଟା ଖୋଲିଦେବି ହେଲା।
ଏଠି ମେକଅପ୍ ଚାଲିଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ସଜ ହେଇନୁ। ତମେ ତ
ଶାଳୀ ଆଜି ଆମର।
ହଁ, ନୂଆ କଣ?
ପାପାଲି, ମୁଁ ଏଠି ଅଛି ପାପାଲି।
ଫ୍ରେଣ୍ଡ, ଆମେ ଏବେ ବାହାରିଲୁ ବାହାଘରକୁ। ଚାଲନ୍ତୁ ଯିବା, ଦେଖିବା ଭାଇ ଆମର ସେଠି ବାହାରିଲେଣି କି ନା ନାହିଁ। ଆଉ ମୁଁ ତ ପୁରା ରେଡ଼ି, ଚାଲନ୍ତୁ ଯିବା। ଭଲ ଲାଗୁଛି ନା ନାହିଁ କମେଣ୍ଟ ମାଧ୍ୟମରେ କହିବ। ହଁ, ଆମେ ବାହାରିବୁ ଏବେ। ଆଉ କ'ଣ ହାଇ, ପୁରା ରେଡ଼ି ଆଉ ଇସ୍। ରେଡ଼ି ପୁରା।
କାଇଁ କଣ ପାଇଁ, କଣ ପାଇଁ?
ନା।
ଦେଖନ୍ତୁ, ମୁଣ୍ଡରେ ପହଞ୍ଚିଗଲୁ ଆଉ ପୁରା ଧମାଲ ଡ୍ୟାନ୍ସ କରୁଛୁ, ଆପଣମାନେ ତ ଦେଖୁଛନ୍ତି। ଆଉ ତ ଫ୍ରେଣ୍ଡ, ଆମେ ଏବେ ଆସିକି ପହଞ୍ଚିଲୁ ଝିଅ ଘରେ। ତ ଚାଲନ୍ତୁ ଏବେ ଯିବା। ଆଉ ସମସ୍ତେ ବାହାରିକି ଗଲେଣି, ମୁଁ ବସିଛି, କାହିଁକିନା ମୋ ଗୋଡ଼ ଡେଇଁ ନାଚି ନାଚି ପୁରା ଏତେ କାଟୁଛି, ସେଥିପାଇଁ ମୁଁ ବସିଛି। ଚାଲନ୍ତୁ ଏବେ ଯିବା।
ଫ୍ରେଣ୍ଡ, ଆମର ଚାଲିଛି ଡ୍ୟାନ୍ସ, ଚାଲିଛି, ସରିନି। ସରିଲା ଆମର ଡ୍ୟାନ୍ସ ସମସ୍ତଙ୍କର। ଫାଇନାଲି
ଆମେ ପଶିଲୁଣି, ଏଣ୍ଟ୍ରି କଲୁଣି ବୋଲି।
ଆମେ ଏବେ ଏଣ୍ଟ୍ରି କଲୁ, ଭାଉଜଙ୍କ ଘରେ ଫାଇନାଲି ପହଞ୍ଚିଗଲୁ।
ଖାସ କରି କାହାକୁ? ଲିସା କହୁଥିଲୁ।
ହଁ ବା, ତୁ ଏଣ୍ଟ୍ରି କଲୁ।
କେଜାଣି।
ନାଚି ନାଚି ଆମ ହାଲତ ପୁରା ଖରାପ ହେଇଯାଇଛି। ଆଉ ଝିଅ ତ ବଢ଼ିଆ ନାଚୁଛି। ମାନେ ଏତେ ମାନେ ନାଚ ହେଇଛି କାଲିକି ରାତି ଗୋଡ଼ ଆଉ ଉଠିବନି।
ଲାଷ୍ଟ ଟାଇମ୍
ଆସୁ ଆସୁ ସମସ୍ତଙ୍କର ଖାଇବା ଚାଲିଛି। ଜୋଛନା ଆନି ନା କଳ୍ପନା ଆନି? ଖାଉଛ? ହଉ, ଖାଅ ଖାଅ ଖାଅ। ସମସ୍ତେ ପୁରା ଭୋକରେ ଅଛନ୍ତି। ଖାଇଯା, ଖାଲି ଖାଇଯା ଲୋ ଏକୁଟିଆ। ହଉଛି ହଉଛି।
ଆଇଲାନି, ଡାକିଥିଲି ଭାରି।
ଶାଳୀ ମାନେ ଖାଇବାକୁ ଯାଇଥିଲେ, ଭିଣେଇ ଖାଇଲେନି।
ଭାଉଜ, ଟିକେ ରୁହ, ଖାଇବ ସିନା ସବୁ। ଏ ପୁଅ ପିଲା ସବୁ କାଳିଆ ହେରିକା ସବୁ ଇଏ ଜ୍ୱାଇଁ।
ଆସୁଛି ତମର ଫଟୋ ଆସୁଛି। ଏଇଠିକି ଅନଉନା। ସେ ଭାଉଜଙ୍କ ପାଖରେ ବସିଛନ୍ତି। ଆମର ଏବେ ଖିଆ ସରିଲା, ଆମେ ଯିବୁ। ଆମେ ତ ବାହାଘରକୁ ଆଉ ରହିପାରିବୁନି, କାହିଁକିନା ରାତି ଅନିଦ୍ରା ହେଇପାରିବୁନି। ଦିନ ସାରା ଟିକେ ଶୁଆ ନାହିଁ, ଆରାମସେ ଶୋଇବୁ। ଯିବେ।
ଆଉ ଅବସ୍ଥା ନାହିଁ।
ଅବସ୍ଥା ଆଉ ମାନେ ଭଲରେ ନାହିଁ, ପୁରା ଖରାପ ହେଇଯାଇଛି ଅବସ୍ଥା।
ମାମା।
ହାଇ କରନି, ହାଇ କରନି। ଥାଉ, ତାକୁ କିଛି କହନା। ହାଇ କରି ଆସେ ନାହିଁ। ଯିଏ ଏବେ ଜୁଲି, ତୁ ରହିବୁ?
ଚେପି ରହିବୁ।
ଆମେ ଯାଉଛୁ ଭାଉଜ, ବାଏ ବାଏ ବାଏ। ସରିଲା, ବାହାଘର ହେଇନି, ଆମେ ପଳେଇ ଆସିଲୁ। ବାହାଘର ସରିଲେ ସେ ତାଙ୍କର ଆସିବେ ରାତି 3ଟାରେ, କାହିଁକିନା ରାତି ପାହିଲେ ଗୁରୁବାର, ଆଉ ରାତି ପାହିଲା ପରେ ତ ଆସିବେନି, ରାତି 3ଟାରେ ପଳେଇ ଆସିବେ ବାହାଘର ସରିଲା ପରେ। ଚାଲନ୍ତୁ, ପୁଣି ଦେଖା ହେବ କାଲି ସକାଳେ। Bye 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 bye, good night.